ଫର୍ଷ୍ଟ ଅଫ୍ ଅଲ୍ ନମସ୍କାର। ଆପଣ ଯେମିତି ଦେଖୁଛନ୍ତି ଗୋଟେ unique name, Autograph the Sign of Love, ସେମିତି ମୋ କ୍ୟାରେକ୍ଟର ବି ଗୋଟେ ୟୁନିକ୍ କ୍ୟାରେକ୍ଟର ଆପଣ ଦେଖିବେ ଆଣ୍ଡ ଦୁଇଟା ଫେସେସ୍ ଆପଣ ଦେଖିପାରିବେ ମୋ କ୍ୟାରେକ୍ଟରରେ। ଆଣ୍ଡ ସବୁ ଓଲ୍ଡ ଆର୍ଟିଷ୍ଟ ଅଛନ୍ତି। ମୋତେ ସେତିକି ମୁଁ ନିଜକୁ ଲକି ଫିଲ୍ କରୁଛି, ମୋତେ ତାଙ୍କ ସହିତ କାମ କରିବାକୁ ଚାନ୍ସ ମିଳିଲା। ଆଉ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଅଛି ଆମ producer, director and the entire କ୍ରିଉକୁ ଯେ ମୋତେ ଏଇ ଚାନ୍ସ ମିଳିଲା କାମ କରିବା ପାଇଁ ଅଟୋଗ୍ରାଫ ମୁଭିରେ with Deepak. I am excited and also nervous, and ଯାହା କିଛି ଭୁଲ ହେଇଥିବ ମୋତେ କ୍ଷମା କରିଦେବେ, ନିଜ ଝିଅ ହିସାବରେ ଗ୍ରହଣ କରିକି ସବୁ କ୍ଷମା କରିଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ ମୋତେ।
MTR କ୍ରିଏସନ୍ର first venture Autograph Sign of Love, ବହୁତ ହି ସୁନ୍ଦର ଟାଇଟଲ୍କୁ ନେଇକି ଗୋଟେ ମୁଭି ଆସୁଛି। ତ ମୁଁ ବହୁତ ହି ଖୁସି ଆଉ ଏଇ ଫିଲ୍ମକୁ ନେଇକି, ଫିଲ୍ମର ଟାଇଟଲ୍କୁ ନେଇକି ଆଉ ମୋ ଚରିତ୍ରକୁ ନେଇକି, କାହିଁକିନା ଏ ଫିଲ୍ମ ଗୋଟେ ରିଅଲିଷ୍ଟିକ୍ ଫିଲ୍ମ, ଲଭ୍ ଅଛି ଆ ଦେହରେ, ରୋମାନ୍ସ ଅଛି, ଫ୍ୟାମିଲି ଡ୍ରାମା ଅଛି। ଗୋଟେ ଓଡ଼ିଆ ଦର୍ଶକ ବା ଯେଉଁମାନେ ଓଡ଼ିଆ ମୁଭି ଲଭର୍, ଓଡ଼ିଆ ମୁଭି ଲଭର୍ ହିସାବରେ ମୁଁ କହିବି, ଯେଉଁ ଦର୍ଶକମାନେ ହଲ୍କୁ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ, ଏଇ ଫିଲ୍ମର ଯେଉଁ ଟାଇଟଲ୍ ରହିଛି Autograph Sign of Love, definitely ଭରପୁର ମନୋରଞ୍ଜନ ଆପଣମାନେ ପାଇବେ। ଗୋଟେ ମ୍ୟୁଜିକାଲି ଫିଲ୍ କରିବେ ମୁଭିରେ। ଗୋଟେ ମ୍ୟୁଜିକ୍ ବହୁତ ହି ସୁନ୍ଦର ଭାବରେ ଅଭିଜିତ ମଜୁମଦାର ଯେହେତୁ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଦାଦା, ତ ବହୁତ ହି ସୁନ୍ଦର ଭାବରେ ଦାଦା ମ୍ୟୁଜିକ୍ ଦେଇଛନ୍ତି। ଏବଂ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ଟୁନା ଭାଇ, ରେହମାନ ଭାଇ, ସମସ୍ତେ ଏଣ୍ଟାୟାର ଟିମ୍ ଅଫ୍ ଏଇ ଫିଲ୍ମ ପ୍ରଡକ୍ସନ୍ ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି ଏ ଫିଲ୍ମକୁ କେମିତି ଆମେ ଆହୁରି ଆଗକୁ ନେବୁ। ଆଜି ଷ୍ଟାର୍ଟିଂ। ତା ସହିତ ମୁଁ କହିବି ମୋ ଡିରେକ୍ଟର ମିଷ୍ଟର ରମେଶ ଭାଇ, ରମେଶ ରାଉତଙ୍କ ବିଷୟରେ। ତାଙ୍କ ସହିତ ଏଇଟା ମୋର second time we are going to work together, so super excited for that, କାହିଁକିନା ଚାନ୍ଦନା ତୁମେ ତାରା ଆମର ଫାଷ୍ଟ ଫିଲ୍ମ ଥିଲା ଆଉ ସେଇଟା ରମେଶ ଭାଇଙ୍କର ବି ଡେବ୍ୟୁ ଫିଲ୍ମ ଥିଲା। ତ ତା ଭିତରେ ଅନେକ ଗୁଡ଼ିଏ ଗ୍ୟାପ୍ ରହିଛି। ଆମେ ଗୋଟେ ଭଲ ଷ୍ଟୋରି, ଗୋଟେ ଭଲ କନସେପ୍ଟ ଆଉ ଗୋଟେ ଭଲ ସମୟକୁ ହିଁ ଅପେକ୍ଷା କରିଥିଲୁ ଆଉ ସେଇ ଭଲ ଟାଇମ୍ଟା ବି ଆସିଯାଇଛି। ଆଜି ଷ୍ଟାର୍ଟିଂ ଡେ ମୁହୂର୍ତ୍ତ, ତ ସମସ୍ତଙ୍କର ବ୍ଲେସିଂସ୍ ଦରକାର। ଯେଉଁ ଦର୍ଶକମାନେ ମୋତେ ସବୁବେଳେ ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ଦେଇ ଆସିଛନ୍ତି, ଏ ଫିଲ୍ମ ଗୋଟେ ଷ୍ଟେପ୍ ମୋର ଆଉ ଗୋଟେ ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଦେବେ, ମୁଁ ଆଉ ଟିକେ ଆଗକୁ ଯିବି। ଅଟୋଗ୍ରାଫ ଫିଲ୍ମ ଡେଫିନେଟଲି ଆପଣମାନଙ୍କ ମନୋରଞ୍ଜନ କରିବ। ତାହା ସହିତ ଟୋଟାଲି ଏ ଫିଲ୍ମରେ ଯେଉଁମାନେ ବି କାଷ୍ଟ ଆଣ୍ଡ କ୍ରୁ ମାନେ ଅଛନ୍ତି ସମସ୍ତେ ବହୁତ, ପିଣ୍ଟୁ ଭାଇ ଅଛନ୍ତି, ପିଣ୍ଟୁ ନନ୍ଦ ଅଛନ୍ତି, ପୃଥ୍ୱୀରାଜ ସାର୍ ଅଛନ୍ତି, ତା ସହିତ ପ୍ରତିଭା ଆପା ଅଛନ୍ତି, ଗୁଡ୍ଡୁ କମେଡ଼ିଆନ୍ ଅଛନ୍ତି, ଅମର ଅଛି ଏବଂ ନବାଗତା ଯିଏ ଅଛନ୍ତି ଆମର ସ୍ୱାତି, ସିଏ ବି ତାଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ମୁଁ ଯେତିକି ତାଙ୍କ ସହିତ ମିଶିଛି, ବହୁତ କମ୍ ଦିନ ମିଶିଛି, she is very super talented.
ସବୁଠୁ ମଜା କଥା ହେଲା, ବହୁତ ଖୁସି ଲାଗୁଛି ଯେ ଦୀପକ ଆଉ ମୋର ଯୋଡ଼ି, ଯେଉଁଟାକି ଚାନ୍ଦନା ତୁମେ ତାରା ପରେ ଷ୍ଟପ୍ ହେଇଯାଇଥିଲା, ସେଟା ବହୁତ ଦିନ ପରେ ଆଜି ଆଗକୁ ବଢ଼ୁଛି। ଆଉ ଯେଉଁଥିରେ କି ଚାନ୍ଦନା ତୁମେ ତାରାରେ ଯେମିତି ଥିଲେ ପିଣ୍ଟୁ ନନ୍ଦଠୁ ଆରମ୍ଭ କରି ଅନେକ ଗୁଡ଼ିଏ କଳାକାର, ଅବଶ୍ୟ ସବୁ କଳାକାର ନାହାନ୍ତି, ବଟ୍ ପିଣ୍ଟୁ ନନ୍ଦ, ପ୍ରତିଭା ପଣ୍ଡା, ପୃଥ୍ୱୀରାଜ, ନବାଗତା ସ୍ୱାତି, ଏମାନଙ୍କୁ ନେଇକି ଅଟୋଗ୍ରାଫର ଷ୍ଟୋରି। ବହୁତ ଖୁସି ଲାଗୁଛି ଯେ ବହୁତ ଭଲ ଲାଗୁଛି ଯେ ମୋତେ ଲାଗୁଛି ସେ ଯେଉଁ 5 ବର୍ଷ 10 ବର୍ଷ ତଳର ସେ ଯେଉଁ ସ୍ମୃତି ପୁଣି ଥରେ ସାଉଁଟିବା ପାଇଁ ଯୋଜନା ଯେଉଁ ମୋର ଥିଲା, ସେଟା ଆଜି ପୂର୍ଣ୍ଣ ହେବା ପାଇଁ ଯାଉଛି। ଆକ୍ଚୁଆଲି ପ୍ରେମ, ଫାଇଟ୍ ଆଉ ଆକ୍ସନ୍ ଡ୍ରାମା ଏସବୁ ଏ ଯେଉଁ ଯାହା ବି ଆମେ କୁହନ୍ତି, ଗୋଟେ ରେଗୁଲାରଲି ସବୁ ସିନେମାରେ ଥାଏ। ତ ଏ ସିନେମାରେ ରହିବ ଏମିତି ଗୋଟେ ମୋଟାମୋଟି କହିବାକୁ ଗଲେ ଗୋଟେ ନର୍ମାଲ ସରଳ କଥାଟେ। ବଟ୍ ଏ ସିନେମା ଅଟୋଗ୍ରାଫରେ ବହୁତ ଗୁଡ଼ିଏ ଗିମିକ୍ ଅଛି, ବହୁତ ଗୁଡ଼ିଏ ଏମିତି ଟର୍ଣ୍ଣିଂ ପଏଣ୍ଟ ଅଛି, ଯେଉଁଟାକି ଲୋକମାନଙ୍କୁ ଥିଏଟରକୁ ଟାଣିବା ପାଇଁ ବାଧ୍ୟ କରିବ। ମୋଟାମୋଟି କହିବାକୁ ଗଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପରିସ୍ଥିତି କିଛି ଭଲ ନାହିଁ। ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପରିସ୍ଥିତିକୁ ଦେଖିବାକୁ ଯାଇକି ଯେ ଆମେ ଗୋଟେ ଭଲ ସିନେମା କରିବା, we are good technicians, ଆମେ ବହୁତ ଭଲ ଟେକ୍ନିକାଲି, ଆମେ ବହୁତ ଷ୍ଟ୍ରଙ୍ଗ। ତ ସେଇ ଦୃଷ୍ଟିକୋଣରୁ ଆମକୁ କିଛି ଗୋଟେ ଚେଞ୍ଜେସ୍ ଦରକାର, ଆମକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କିଛି ଗୋଟେ ଚେଞ୍ଜ ଓଭର ଦରକାର। ତ ସେଇ ଦୃଷ୍ଟିରୁ ଅଟୋଗ୍ରାଫ ହେଉଛି ମୋତେ ଲାଗୁଛି ଗୋଟେ ବହୁତ ଭଲ ସବଜେକ୍ଟ, ଯେଉଁଟାକି ଆମ ଓଲିଉଡ଼କୁ ଚେଞ୍ଜ କରିପାରିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏତିକି କହିବି, ପୁଣି ଥରେ ନୂଆ ପ୍ରଯୋଜକ ତାଙ୍କ କ୍ୟାରିୟର ପୁଣି ଓଲିଉଡ଼ ଇଣ୍ଡଷ୍ଟ୍ରି ଆରମ୍ଭ କରିବାକୁ ଯାଉଛନ୍ତି। ସ୍ୱାଗତ ତାଙ୍କୁ। ଖୁସି ଲାଗୁଛି ଯେ ନୂଆ ନୂଆ ପ୍ରଯୋଜକମାନେ ପୁଣି ବି ଆସୁଛନ୍ତି। ଆପଣମାନେ ତ ଜାଣିଛନ୍ତି ଆଜିକା ଡେଟ୍ର ଫିଲ୍ମ ଇଣ୍ଡଷ୍ଟ୍ରି କେତେ କେଉଁ ପରିସ୍ଥିତିରେ ଯାଉଛି, ତାପରେ ବି ସାହସ କରୁଛନ୍ତି, ସେଇଟା ସବୁଠୁ ବଡ଼, ତାଙ୍କୁ ଧନ୍ୟବାଦ। ଏଇ ଫିଲ୍ମଟି ପୁଣି ଥରେ ରମେଶ ରାଉତ ଯିଏକି ଏହାର ନିର୍ଦ୍ଦେଶନା ଦେଉଛନ୍ତି, ଜାଣିଛନ୍ତି ୟଙ୍ଗ ଷ୍ଟାଇଲିଶ ଡିରେକ୍ଟର ହିସାବରେ ସେ ବହୁତ ଭଲ କାମ କରନ୍ତି। ମୁଁ ଏଥିରେ ସମ୍ପାଦନା କରୁଛି, ତ ମୋତେ ଲାଗୁଛି ଫିଲ୍ମଟି ବହୁତ ଭଲ ହେବ। କାହାଣୀଟି ବହୁତ ଭଲ ଅଛି। କାହାଣୀଟିରେ କିଛି ଡିଫରେଣ୍ଟ କାହାଣୀ, ଯାହା ଚିରାଚରିତ ଘଟୁଛି ସେଇଆ ନୁହଁ, ମାନେ ମୁଁ କହିବିନି ଯେ ବହୁତ କିଛି ଅଲଗା, ବଟ୍ କିଛି ଅଲଗା ଅଛି।